ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ 4 କୋଟି ଓଡ଼ିଆଙ୍କ ପ୍ରିୟ ନେତା ଏବଂ ଏଥିରେ ପ୍ରବାସୀ ଓଡ଼ିଆମାନଙ୍କର ଭଲ ପାଇବା ତାଙ୍କ ପ୍ରତି ରହିଛି। ଦିଲ୍ଲୀରେ ଆମେ ଦେଖିଲୁ ପ୍ରବାସୀ ଓଡ଼ିଆମାନେ ଯେମିତି ଭାବରେ ଆନନ୍ଦିତ ଥିଲେ। ଅନେକ ପୁରସ୍କାର ସେ ପାଇଛନ୍ତି, ଅନେକ ଉତ୍କର୍ଷ ଆଣିଛନ୍ତି। ଓଡ଼ିଶାର ପରିବର୍ତ୍ତନର ସେ ହେଉଛନ୍ତି ସାରଥୀ ଏବଂ ଧ୍ୱଂସରେ, ବାତ୍ୟାରେ ବିଭୀଷିକାରୁ ଓଡ଼ିଶାକୁ, ଆର୍ଥିକ ଦୁର୍ଗତିରୁ ଓଡ଼ିଶାକୁ ସଶକ୍ତ କରିବା, ଦାରିଦ୍ର୍ୟ ହ୍ରାସ କରିବାଠୁ ଆରମ୍ଭ କରି ଆମ ସାମାଜିକ ନିରାପତ୍ତା, ଖାଦ୍ୟ ନିରାପତ୍ତା, ଭିତ୍ତିଭୂମିର ବିକାଶ, ଏ ସବୁଥିରେ ତାଙ୍କ ନେତୃତ୍ୱ ଉଲ୍ଲେଖନୀୟ ସଫଳତା ଓଡ଼ିଶାକୁ ଆଣିଛି। ତେଣୁ ପୁରସ୍କାର ପାଇଁ ସେ ବ୍ୟାକୁଳିତ ନୁହନ୍ତି, କିନ୍ତୁ ଆମେ ପ୍ରତ୍ୟେକ ଓଡ଼ିଆ ଦଳମତ ନିର୍ବିଶେଷରେ ଗର୍ବିତ ଯେ ସେ ଯେଉଁ ଫୋରମରେ ପାଆନ୍ତୁ, ଜାତିସଂଘରେ ପାଆନ୍ତୁ କି ଗୋଟେ ବୌଦ୍ଧିକ ଫୋରମରେ ପାଆନ୍ତୁ, ଯାହାଦ୍ୱାରା ଓଡ଼ିଶା ସମ୍ମାନିତ ହେଲା। ସେ ବି ବିନମ୍ରତାର ସହିତ କହିଛନ୍ତି ଏ ଶ୍ରେୟ ଓଡ଼ିଶାବାସୀଙ୍କୁ। ତେଣୁ ଆଜି ସମସ୍ତେ ଉତ୍ସାହ ଉଦ୍ଦୀପନାରେ ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି। କୋଭିଡ଼ ଥିଲା, ଟିକେ କଟକଣା ଥିଲା, ଟିକେ ଖୁସି ଜାହିର କରିବା ପାଇଁ, ତାଙ୍କ ନେତାଙ୍କୁ ଟିକେ ଗ୍ଲିମ୍ସ ତାଙ୍କୁ ଦେଖିବା ପାଇଁ।